ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ମନଛୁଆଁ କାହାଣୀ ନେଇକି ଆସିଛି, ବାସର ରାତି। କାଲି ନିଜ ଘରେ ଗେଲବସରେ ବଢ଼ିଥିବା ରୂପା ଆଜି ସାଜିଛି ନବବଧୂ। ଟିକିଲି ବଦଳରେ ସିନ୍ଦୁର ପିନ୍ଧିଛି, ପାଦରେ ଅଳତା, ହାତରେ ଶଙ୍ଖା, ମଥାରେ ସିନ୍ଦୁର। ଠିକଣା ନୂଆ ଆଉ ପରିଚୟ ବି ନୂଆ। ଆଉ କିଛି ସମୟ ପରେ ତା ଇହକାଳ ପରକାଳର ଦେବତା ସୁନୀଲ ଥିବେ ତା ସାଥିରେ, ଆଉ ଗୋଟିଏ ଘରେ ମଧ୍ୟ। ସତରେ ଦୁନିଆଟା କେତେ ଅଜବ ନା? ଯିଏ ଦିନେ ଥିଲେ ଅଜଣା ଅଚିହ୍ନା, ଆଜି ହେଉଛି ସିଏ ତା ମଥାର ସିନ୍ଦୁର। ଆଉ କିଛି ସମୟ ପରେ ତାର ସର୍ବସ୍ୱ ସାଇତା କୁଆଁରୀ ଜୀବନର ସାଇତା ସମ୍ପତ୍ତିକୁ ଅକ୍ତିଆର କରିନେବେ ସେଇ ସ୍ୱାମୀ ରୂପୀ ମଣିଷ। ସେ ହେଇଯିବ ତାଙ୍କର, ଏ ଦେହ ମନ ସବୁକିଛି ହେଇଯିବ ତାଙ୍କର। ରାତି ବଢ଼ୁଥାଏ, ଏହା ସହିତ ରୂପା ମନର ଗତି ବି ପ୍ରଖର ହେଉଥାଏ। ଆଉ ତାର ଅନ୍ୟମନସ୍କତା ତାକୁ ଡରଉଥାଏ, କାରଣ ଚାହୁଁଥିଲା ଆଉ କିଛି। ତା କୁଆଁରୀ ମନରେ ଆଉ କିଏ ଘର କରିଥିଲା। ତାହେଲେ ରୂପା କ'ଣ ଆଉ କାହାକୁ? ହଁ, ସେଇଆ ହିଁ ଥିଲା। ରୂପା ମନ ଦେଇଥିଲା ଆଉ କାହାକୁ, ଯାହାକୁ ସେ ଦେଖିନଥିଲା କି ତା ବିଷୟରେ କିଛି ଜାଣିନଥିଲା। ସେହି ଲୋକର କବିତା ପଢ଼ି ସିଏ ତା ପ୍ରେମରେ ପଡ଼ିଯାଇଥିଲା ଆଉ ଭଲ ପାଇ ବସିଥିଲା ସେ କବିଙ୍କୁ, ଆଉ ସେ କବିଙ୍କ ପାଖକୁ ଚିଠି ଦେଇଥିଲା। ଅକୁହା ଭଲ ପାଇବା ପରସ୍ପରକୁ ବାନ୍ଧି ରଖିଥିଲା ଏକ ଭିନ୍ନ ଶିହରଣରେ। କିନ୍ତୁ ବାପାଙ୍କୁ କିଛି କହିପାରିନଥିଲା। ଯୁକ୍ତ 3 ସରୁ ସରୁ ବାପା ବାହାଘର ଠିକ୍ କରିଦେଲେ। ସାହି ପଡ଼ିଶା କହିଲେ, ବଢ଼ିଲା ଝିଅକୁ ଆଉ ଘରେ ରଖନି, ଯେତିକି ପଢ଼ିଲା ସେତିକି। ବୋଉ ବି ବାପାଙ୍କ କଥାରେ ରାଜି ହେଇଗଲା। ମୋର କିନ୍ତୁ ଇଚ୍ଛା ନଥିଲା। ଏଇ କଥା ରୂପା ବସିକି ଭାବୁଛି। କୁଆଁରୀ ଝିଅର ଗହନ ମନରେ ଗୋପନ କଥା, କେମିତି ସେ ସ୍ୱାମୀକୁ ନିଜର କରିବ? ମନରେ କେବେଠାରୁ ଘର କରିଛି ଜଣେ ପୁରୁଷ, ଯାହାକୁ ସେ ଏବେ ବି ଭୁଲି ପାରିନି। କେମିତି କରିବ ମିଛ ଅଭିନୟ? ଚଉଠି ଦୀପକୁ ସାକ୍ଷୀ ରଖି କେମିତି ମିଛ କହିବ? ଆଜିକାଲି କିଏ ଅଛି ଯିଏ ମିଛ କହିନି? ଆଉ କାହା ଜୀବନରେ କୁଆଁରୀ ବେଳେ କୋଉ ପୁଅ ଆସିନି? ବହୁତ କମ୍ ଝିଅ ଥିବେ ଯିଏ ବାହାଘର ପୂର୍ବରୁ ମନ ଦେଇନଥିବେ। ଏମିତି ବି ଝିଅ ଅଛନ୍ତି ଯିଏ ବାହାଘର ପରେ ମଧ୍ୟ ତାଙ୍କ ଲଭରମାନଙ୍କ ସହ କଥା ହେଉଛନ୍ତି। କିନ୍ତୁ ମୁଁ ସେମିତି କରିବିନି। ସେଥିରେ କେବଳ ଛଳନା ଆଉ କମ୍ପ୍ରମାଇଜ୍ ଛଡ଼ା ଆଉ କ'ଣ ହେଇପାରେ? ଜୀବନରେ ତ ସମସ୍ତଙ୍କର ଭୁଲ ହୁଏ, କିନ୍ତୁ ଆଉ ଗୋଟେ ଦୁନିଆ ଗଢ଼ିବା ପରେ ପଛ କଥା ସବୁ ଭୁଲିବାକୁ ପଡ଼େ। ଦୁଇ ନାଆରେ ଗୋଡ଼ ଦେଲେ ଯାହା ହୁଏ, ମୁଁ ସେ ଭୁଲ କେବେ ବି କରିବିନି। ଏଇସବୁ କଥା ରୂପା ବସିକି ଭାବୁଛି ଆଉ ମନକୁ ମନ କହୁଛି, ମୋ ସ୍ୱାମୀ ସୁନୀଲ ଯଦି ପଚାରନ୍ତି କେବେ କାହାକୁ ଭଲ ପାଇଥିଲ କି, ତାହେଲେ ମୁଁ କ'ଣ କହିବି? ମୁଁ ଯଦି ସତ କହିଦିଏ ସିଏ ମୋତେ ଖରାପ ଭାବିବେନି ତ? ମୁଁ ଯେତିକି ଶୁଣିଛି ସୁନୀଲ ବହୁତ ଶାନ୍ତ ଆଉ ସରଳ। ମୋ ପିଉସୀ ଅପା ଏ ବାହାଘର ଠିକ୍ କରିଥିଲେ, କହୁଥିଲେ ସୁନୀଲ ବହୁତ ଭଲ। ଭାବୁଛି ମୁଁ ସତ କହିଦେବି। ପିଲାଦିନ ପ୍ରାର୍ଥନାରେ ପଢ଼ିଥିଲି, ସତ କହି ପଛେ ମଲେ ମରିବି। ହଁ, ସତ କହିଲେ ଭଗବାନ ବି ସାହା ହୁଅନ୍ତି, କିନ୍ତୁ ମିଛ କହିଲେ ମଶାଣି ପାଲଟିଯାଏ ବିଶ୍ୱାସ ଆଉ ସମ୍ପର୍କ। ହଁ, ମୁଁ ତ କିଛି ଭୁଲ କରିନି। ଭଲ ପାଇବାଟା ଖରାପ ନୁହେଁ। ଯେତେବେଳେ ମନରେ ପ୍ରୀତିରେ ରଙ୍ଗ ଲାଗେ, ସେତେବେଳେ ମନ ଖୋଜେ ସାଥୀ, ଯାହାର କଥା, ଚାଲିଚଳନ, ସ୍ନେହ ଆଦର ମନକୁ କିଣେ, ସେ ନିଜର ଲାଗେ। ମନ ରହିଯାଏ ତାଙ୍କରି ପାଖରେ, ଆପଣାର କରିବାକୁ ଇଚ୍ଛା ହୁଏ। ରଞ୍ଜନ ବି ସେମିତି ମୋ ଜୀବନରେ ଆସିଥିଲେ ଆଉ ମୋ ମନକୁ କିଣି ନେଇଥିଲେ। ଦିନ ଯେତିକି ବଢ଼ିଥିଲା, ଆମ ସମ୍ପର୍କ ବି ସେମିତି ବଢ଼ିଥିଲା। ମୁଁ ଯୁକ୍ତ 3ରେ ହିଁ ତାଙ୍କ କବିତା ପ୍ରେମରେ ପଡ଼ିଯାଇଥିଲି। ମୁଁ ସାଇନ୍ସ ଷ୍ଟୁଡେଣ୍ଟସ୍ ଥିଲି, କିନ୍ତୁ ମୋତେ ସାହିତ୍ୟ ବହୁତ ଭଲ ଲାଗେ। ଗପ ଆଉ କବିତା ପଢ଼ିବାରେ ବହୁତ ସମୟ କଟୁଥିଲା। ବହୁତ ପତ୍ରପତ୍ରିକା, କାଗଜପତ୍ରରୁ ରଞ୍ଜନଙ୍କର କବିତା ପଢ଼େ, ତାପରେ ତାଙ୍କ ପାଖକୁ ଚିଠି ଦିଏ। ଏମିତି ହିଁ ଆମ ସମ୍ପର୍କ ବଢ଼ିଯାଇଥିଲା। କିନ୍ତୁ ସେଦିନ ରଞ୍ଜନ ମୋତେ ଚିଠି ଲେଖିକି ପଠେଇଥିଲେ, ମୁଁ ତୁମକୁ ଚାହୁଁଛି ରୂପା, ତୁମ ମନରେ ଆଉ କିଏ ଅଛନ୍ତି କି? ତୁମକୁ ମୋ ଜୀବନସାଥୀ କରିବାକୁ ଚାହୁଁଛି। ତୁମକୁ ନ ଦେଖିଲେ ବି ମୋ ମନ ଦେଇସାରିଛି। ଏପଟେ ବାପାଙ୍କ କଥା ବି ଭାବୁଥିଲି। ମୁଁ ଗୋଟିଏ ଝିଅ ବୋଲି ବାପା ମୋର ସବୁ ଇଚ୍ଛା ପୂରଣ କରନ୍ତି। ବୋଉ ତା ଜୀବନଠାରୁ ଅଧିକ ଭଲ ପାଏ। ମୁଁ ଯେତେବେଳେ ଯାହା ଚାହିଁଛି ସେଇଆ କରିଛି। ମୁଁ କ'ଣ କରିବି ବୋଲି ଭାବିପାରୁନଥିଲି। ଏପଟେ ରଞ୍ଜନକୁ ଦୂରେଇ ପାରୁଛି ନା ସେପଟେ ବାପା ବୋଉଙ୍କୁ ଦୂରେଇ ପାରୁଛି। ସେପଟେ ମୁଁ ରଞ୍ଜନକୁ କହିଥିଲି, ମୁଁ ବି ତୁମକୁ ଚାହେଁ। ତୁମ ପରି ସରଳ ନିଷ୍କପଟ ଲୋକ ତ ଭାଗ୍ୟରେ ଥିଲେ ମିଳେ।
କିନ୍ତୁ ମୋ ବୋଉ ବାପାଙ୍କର ନିଷ୍ପତ୍ତି ବିନା ମୁଁ କିଛି କରିପାରିବିନି। ଚଉଠି ଖଟ ଉପରେ ବସିଛି ରୂପା। ଫୁଲରେ ସଜା ହେଇଥିଲା ଖଟ ଆଉ ଘରଟି। ମହମହ ବାସ୍ନାରେ ଫାଟି ପଡ଼ୁଛି ଘରଟି। ସତେ କି ସ୍ୱର୍ଗର ପାରିଜାତ ଗଦେଇ ହେଇ ପଡ଼ିଛି। ଆଉ ସୁନ୍ଦର ଅପ୍ସରୀଟିଏ ଅପେକ୍ଷା କରିଛି ତା ମନର ମଣିଷକୁ। ଆଉ ତା ମନର ମଣିଷ ଆସିକି ପ୍ରେମର ମଦିରା ପିଆଇବେ। କବାଟ ଖୋଲିବା ଶବ୍ଦରେ ଚମକି ପଡ଼ିଲା ରୂପା। ଆଉ ତା ଓଢ଼ଣୀ ଫାଙ୍କରେ କଣେଇ କଣେଇ ଚାହିଁଲା। ସୁନୀଲ ଆସିଲେ, ତା ପ୍ରିୟର ମଣିଷ, ଯାହାକୁ ସେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନମ ପାଇଁ ସାଥୀ ହୋଇଛି। ସୁନୀଲକୁ ଦେଖୁଛି ରୂପା। ଗୋରା ଦକ୍ଦକ୍ ବଳିଷ୍ଠ ଚେହେରା, ସତେ କି ଜଣେ ଦେବପ୍ରତିମ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। ଚାଲି ଓ ସ୍ୱଭାବରୁ ପୂରା ଶାନ୍ତଶିଷ୍ଟ ପରି ଲାଗୁଛନ୍ତି। ଫୁଲର ସଜା ଶେଯ ଉପରେ ବସିଛି ରୂପା। ସୁନୀଲ ଆସି ତା ପାଖରେ ଛିଡ଼ା ହେଲେ। ରୂପାର ଓଢ଼ଣୀକୁ ତଳକୁ କରିଦେଲେ। ହେଲେ ରୂପା କିଛି ବି କହିପାରିଲା ନାହିଁ। କ'ଣ ବା କରିଥାନ୍ତା, ନୂଆ ବୋହୂ ସିଏ, ତା ସଣ୍ଠଣା ଭିତରେ ରହିବାକୁ ହେବ, ନହେଲେ ବାପା ମାଆଙ୍କର ନାଁ ଦୁର୍ନାମ ହେବ। ରୂପା ଟିକେ ଲାଜେଇଗଲା। ଲାଜ କ'ଣ କରୁଛ ରୂପା? ଆଜି ପରା ଆମ ବାସର ରାତି। ସୁନୀଲ କହିଲେ, ଆଜି ଲାଜ କରିବା କଥା ନୁହେଁ। ରୂପା ସେମିତି ଚୁପ୍ ହେଇକି ବସିଥାଏ ଆଉ ଏକ ଅଜଣା ଭୟରେ ଥରୁଥାଏ। ପ୍ରଥମ କରି ସିଏ ଏକ ବନ୍ଦ କୋଠରୀ ଭିତରେ ଜଣେ ପୁରୁଷ ସାଙ୍ଗରେ ଅଛି। ସେ କେବେ ବି ତା ବାପା ମା ଭାଇ ଛଡ଼ା ଆଉ କାହା ପାଖେ ଏକା ରହିନି। ସୁନୀଲ ରୂପା ପାଖରେ ବସିଲେ ଆଉ କହିଲେ, ତୁମେ ବହୁତ ସୁନ୍ଦର ରୂପା। ତୁମ ବିଷୟରେ ମୁଁ ଶୁଣିଛି, ତୁମେ ବହୁତ ଭଲ। ମୋତେ ତୁମେ କିଛି କହିବନି କି? ଏଠି କେହି ନାହାନ୍ତି, କାହାକୁ ଲାଜ କରୁଛ? ଏକଥା ଶୁଣି ରୂପା ଟିକେ ହସିଦେଲା। ସୁନୀଲ କହିଲେ, ତୁମ ହସ ବହୁତ ସୁନ୍ଦର, ମୁଁ ତ ଏଇଆ ହିଁ ଖୋଜୁଥିଲି। ହଉ ଚାଲ, ସମସ୍ତେ ଶୋଇଲେଣି, ଆମେ ବି ଶୋଇବା, ବହୁତ ରାତି ହେଲାଣି। ରୂପା ଭାବିଲା ଏବେ ଆଉ ସେ ଚୁପ୍ ରହିବନି, ସବୁ ସତ କହିଦେବ କହି ରୂପା କହିଲା, ମୁଁ ଜଣଙ୍କୁ ଭଲ ପାଉଥିଲି, ତାଙ୍କୁ ବାହା ହେବାକୁ ଚାହୁଁଥିଲି। ଏବେ ମୁଁ ତାଙ୍କୁ ଭୁଲି ପାରିନି କି ଭୁଲି ପାରିବି ନାହିଁ ମଧ୍ୟ। ଏଇଟା ସତ ଯେ ମୁଁ ତାଙ୍କୁ କେବେ ବି ଦେଖିନି, ହେଲେ ମୁଁ ଅନୁଭବ କରିପାରିଛି ଯେ ସେ କେମିତିକା। ଆଉ ସେ ମୋର ଏତିକି କିଛି ବି କ୍ଷତି କରିନାହାନ୍ତି ଯେ ମୁଁ ତାଙ୍କୁ ଦୋଷ ଦେଇ ଭୁଲିଯିବି। ହେଲେ ମୁଁ ତାଙ୍କ ପ୍ରତି ଅନ୍ୟାୟ କରିଛି, କିଛି ନ କହି ଚୁପ୍ ରହି ତାଙ୍କ କଥାକୁ ଏଡ଼ାଇ ଦେଲି। ବାହା ହେଲି, କିନ୍ତୁ ଜଣେଇ ପାରିଲି ନାହିଁ। ଏଇ କଥା କହି ରୂପା କାନ୍ଦି ଉଠିଲା, ଯେମିତି ଛୋଟ ପିଲାଟି କଇଁ କଇଁ କାନ୍ଦି ଉଠେ। ଆଖିରେ ଲୁହର ନଈ ରୂପାର। ନିଜ କୋଳକୁ ଟାଣିନେଲେ ସୁନୀଲ, ଲୁହ ପୋଛିଦେଲେ, କହିଲେ, ରୂପା କାନ୍ଦନି କହି ରୂପା ମଥାକୁ ଚୁମାଟେ ଦେଇଦେଲେ ଆଉ କହିଲେ, ମୁଁ କ'ଣ ତୁମ ରଞ୍ଜନ ହେଇପାରିବିନି? ତୁମକୁ ଭଲ ପାଇବା ଦେଇପାରିବିନି? ରୂପା କିଛି ବୁଝିପାରିଲାନି। ଏମିତି କ'ଣ ସୁନୀଲ ହସିଲେ ମୋ କଥାରେ? ଏମିତି କ'ଣ ପ୍ରତିକ୍ରିୟା ଦେଲେ? ସୁନୀଲ କହିଲେ, ମୁଁ ତୁମର ସେଇ କବି ପ୍ରେମିକ ରଞ୍ଜନ, ଯାହାକୁ ତୁମେ ଭଲ ପାଉଥିଲ। ଏକଥା ଶୁଣି ରୂପା ଚମକି ପଡ଼ିଲା। କହିଲା, ସତେ ତ? ଆପଣ କେମିତି ଜାଣିଲେ ତାଙ୍କ ନାଁ ରଞ୍ଜନ ବୋଲି? ମୁଁ ତ ଆପଣଙ୍କୁ କହିନି। ରୂପା ଯେମିତି ଏକ ଖୋଜିଲା ଜିନିଷ ପାଇଲା ଭଳି ମନେକଲା। ଆଖିରେ ଆଶ୍ଚର୍ଯ୍ୟର ସଂକେତ, ଓଠର ଭାଷା ଧୀର ହୋଇଗଲା। ଆପଣ ଇଏ କ'ଣ କହୁଛନ୍ତି? ରଞ୍ଜନ ଆପଣ? ଏଇ କଥା କହି ରୂପା ସୁନୀଲକୁ ଚାହିଁଲା, ଆତ୍ମବିଭୋର ହେଇଗଲା। ଦୁଃଖରେ ଭାଙ୍ଗି ପଡ଼ିଥିବା ମନଟି ଉଲ୍ଲସିତ ହେଇଗଲା। ହଁ ରୂପା, ମୁଁ ତୁମ ରଞ୍ଜନ। ଯେତେବେଳେ ତମେ ଚିଠିର ଉତ୍ତରରେ କହିଲ ତମେ ତମ ବାପାଙ୍କ ଇଚ୍ଛାରେ ବାହା ହେବ, ତାଙ୍କ ମନରେ ଦୁଃଖ ଦେବନି, ସେଇଦିନ ପରଠାରୁ ମୁଁ ତମ ଇଚ୍ଛାକୁ ସ୍ୱୀକୃତି ଦେବା ଆରମ୍ଭ କରିଦେଲି। ତୁମ ପାଇଁ ରାତି ଦିନ ଏକ କରିଦେଲି। ଆଉ ତାପରେ ତୁମ ସମ୍ପର୍କୀୟମାନଙ୍କ ସହ କଥା ହେବା ଆରମ୍ଭ କରିଦେଲି। ଏଇ କଥା ତୁମକୁ ସରପ୍ରାଇଜ୍ ଦେବି ବୋଲି ଭାବିଲି। ରୂପା କ'ଣ କହିବ, ସେ ଖୁସିରେ ସୁନୀଲକୁ କୁଣ୍ଢେଇ ପକେଇଲା ଆଉ ତା ଆଖିରୁ ଲୁହ ସେମିତି ଝରୁଥାଏ। ସେଇ ସମୟରେ ସୁନୀଲ କହିଲେ, କ'ଣ ରୂପା, ମୁଁ ତୁମର ପସନ୍ଦ ତ? ମୁଁ କିନ୍ତୁ ତୁମକୁ ପାଇ ବହୁତ ଖୁସି, ଆଉ ମୋ ପସନ୍ଦ ବି ପୁରା ଠିକ୍। ରୂପା ଟିକେ ଅଭିମାନ କରି କହିଲା, ଥାଉ ଥାଉ, ମୋତେ ଏତେ କଷ୍ଟ ଦେଲ। ଗେହ୍ଲେଇ ହେଇକି ରୂପା କହିଲା, ତାହେଲେ ତୁମକୁ ସରପ୍ରାଇଜ୍ କେମିତି ଦେଇଥାନ୍ତି? ଏଇ କଥା କହିଲେ ସୁନୀଲ। ରୂପା ଟିକେ ହସିଦେଲା। ତାପରେ ସୁନୀଲ କହିଲେ, ଆଜି ପରା ଆମ ବାସର ରାତି, ଏମିତି କ'ଣ ବାସି କରିଦେବ ନା କ'ଣ? ଏଇ କଥା କହି ସୁନୀଲ ଟାଣିନେଲେ ରୂପାକୁ। ରୂପା କହିଲା, ଦୁଷ୍ଟ। ଠିକ୍ ସେଇ ସମୟରେ ବହୁତ ସମୟ ଧରି ଜଳୁଥିବା ବାସର ଦୀପଟି ଲିଭିଗଲା। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।